ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆକ୍ଚୁଆଲି ସଣ୍ଡେ। ସଣ୍ଡେରେ ଆକ୍ଚୁଆଲି ମୁଁ ବହୁତ କାମ କରିଛି। ମୁଁ ଆଜି ଫ୍ରିଜ୍ ସଫା କରିଛି, ଆକ୍ୱାରିୟମ୍ ମଧ୍ୟ ସଫା କରିଛି। ଆଜି ହଜବେଣ୍ଡ ମୋତେ କହିଲେ ଚିକେନ୍ ବିରିୟାନୀ କରିବା ପାଇଁ, ଚିକେନ୍ ବିରିୟାନୀ ବି କରିଛି। ଆଉ ମୋ ପୁଅର କବର୍ଡ଼ ବି ସଜେଇଛି। ଚାଲନ୍ତୁ ଦେଖିବା ଗୋଟେ ପରେ ଗୋଟେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ ଆମ ଆକ୍ୱାରିୟମ୍। ଆଜି ମୋ ହଜବେଣ୍ଡ ପୁରା କ୍ଲିନ୍ କରିଛନ୍ତି। ଆଉ ଏଠି ଗୋଟେ ମୁଁ ବୁଦ୍ଧର ଗୋଟେ ମୂର୍ତ୍ତି ରଖିଛି। ମୋ ହଜବେଣ୍ଡ ୟାକୁ ବଢ଼ିଆ ସଜେଇଛନ୍ତି। ଆମର କେତେ ବଢ଼ିଆ ମାଛ ଅଛନ୍ତି ଦେଖନ୍ତୁ। ମୋତେ ଖାଲି କମେଣ୍ଟରେ କହିବେ କେଉଁ ମାଛଟା ବେଶୀ ଭଲ ଲାଗୁଛି ବୋଲି। ଏଠି କ'ଣ ଟେଟ୍ରା ଆଉ ମଲ୍ଲି, ଗୁଫି କେମିତି ଟାଇପ୍ର ମାଛ ସବୁ ଅଛନ୍ତି। ଆଉ ଦୁଇ ସାଇଡ଼୍ରେ ଦୁଇଟା ମୁଁ ଫ୍ଲାୱାର ବେସ୍ ରଖିଥିଲି। ମୋ ପୁଅ ବହୁତ ଦୁଷ୍ଟ ହେଉଥିଲା, ସେଥିପାଇଁ ତାକୁ ମୁଁ ନେଇକି ଭିତରେ ରଖିଦେଇଛି। ଆଉ ଟିକେ ମୋ ପୁଅ ବଡ଼ ହେଲେ ତାକୁ ଆଣିକି ରଖିବି ବାହାରେ। ଆଉ ଦେଖନ୍ତୁ, ମୋତେ କମେଣ୍ଟ କରିକି ନିହାତି କହିବେ କେଉଁ ଫିସ୍ଟା ବେଶୀ ଭଲ ଲାଗୁଛି ବୋଲି। ମୋତେ ତ ସବୁଗୁଡ଼ା ଭଲ ଲାଗୁଛି। ଫ୍ରେଣ୍ଡସ୍, ଆପଣ ମୋତେ ଖାଲି କହିବେ ଏଇ ଦୁଇଟା ସାଇଡ଼୍ ଯେଉଁ ଫାଙ୍କା ଲାଗୁଛି ଆଉ କ'ଣ ରଖିଲେ ଟିକେ ଭଲ ଲାଗିବ, ମୋତେ ଟିକେ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଦେଖନ୍ତୁ ମୋ ଆକ୍ୱାରିୟମ୍ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଫ୍ରିଜ୍। ଆଜି ମୁଁ ଫ୍ରିଜ୍ଟା ପୁରା ବଢ଼ିଆ ସେ ଅର୍ଗାନାଇଜିଂ କରିଛି। ଆଉ ହଜବେଣ୍ଡ ଆଜି ସଣ୍ଡେରେ ବହୁତ ପରିବା ଆଣିଥିଲେ, ମୁଁ ତାକୁ କଟାକଟି କରିକି ପୁରା ସଜେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ। ମୁଁ ଦେଖାଉଛି ଆପଣଙ୍କୁ ମୋର ଫ୍ରିଜ୍। ଦେଖନ୍ତୁ, ମୁଁ ଏମିତି ସଜେଇକି ରଖିଛି। ମୁଁ ତ ଆଗରୁ ବ୍ଲଗ୍ରେ କହିଛି ଯେ ମୋ ଛୋଟିଆ ପୁଅ, ଆଉ ମୁଁ ସେଥିପାଇଁ ମୋ ଯେତେବେଳେ ହଜବେଣ୍ଡ ଥାଆନ୍ତି, ଯେତେବେଳେ ମୁଁ ସମୟ ପାଏ, ମୁଁ ପରିବା ସବୁ କାଟିକି ରଖିଦେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବିରିୟାନୀ କରିକି ରଖିଛି। ଆଉ ଏଇଟା ମୁଁ ସାଙ୍ଗେ ସାଙ୍ଗେ କରିକି ଏଇଥିପାଇଁ ରଖିଥାଏ ଯେ ସକାଳୁ ଯେହେତୁ ମୋ ହଜବେଣ୍ଡ 6:30ରେ ଅଫିସ୍ ଯାଆନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଜଳଖିଆ କରିକି ଦିଏ। ଆଉ ଏଇଠି ରଖିଛି ମାନେ ସର, ମୋ ପୁଅ ପାଇଁ ମୁଁ ଘିଅ ବନେଇବା ପାଇଁ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଟମାଟୋ ରଖିଛି। ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କହିବେ ଏ ବକ୍ସଟା ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରଖିଛି ମୁଁ ପିଆଜ ସାଇଁ କାଟିକି ରଖିଛି। ଆଉ ଏଇଠି ରଖିଛି ଆମର ଫୁଲକୋବିର ନାଡ଼ି। ଆର ରେସିପି ଦିନେ ମୁଁ ଆପଣଙ୍କୁ ସେୟାର କରିଦେବି, ମୁଁ କ'ଣ କେମିତି କ'ଣ କେତେ ପ୍ରକାର ବନାଏ। ଆଉ ଏଇଟା ହେଲା ଧନିଆ ପତ୍ର। ଏଇଟା ହେଉଛି ବଥୁଆ ଶାଗ। ମୁଁ ବଥୁଆ ଶାଗର ବି ରେସିପି ଆପଣଙ୍କୁ ସେୟାର କରିବି। ଏବେ ତ ଆମର ସୁନାବେଡ଼ାରେ ମାର୍କେଟରେ ଭେରାଇଟି ଶାଗ, ଶାଗ ଖାଇଲେ ଭଲ। ଏଇଟା ହେଉଛି ମୂଳା ଶାଗ। ମୂଳା ଶାଗର ବି ମୁଁ ରେସିପି ଆପଣଙ୍କୁ ସେୟାର କରିବି। ଏଇଟା ହେଉଛି ପାଳଙ୍ଗ ଶାଗ। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି କ୍ୟାପ୍ସିକମ୍ ରଖିଛି, ରେଡ଼୍ ଆଉ ହେଉଛି ଗ୍ରୀନ୍। ଏଇଟା ହେଉଛି ବ୍ରକୋଲି, ମୁଁ ଡାଏଟ୍ ପାଇଁ ନିଏ, ସେଥିପାଇଁ ବହୁତ ପତଳା ଅଛି। ଆଉ ତାପରେ ଦେଖନ୍ତୁ ଫୁଲକୋବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବକ୍ସଟା କେମିତି ଲାଗୁଛି। ମୁଁ ଆକ୍ଚୁଆଲି ଟାଇମ୍ଟା ସେଭ୍ କରିବା ପାଇଁ, ଶୀଘ୍ର ମାନେ ରୋଷେଇଟା ସାରିବା ପାଇଁ ମୁଁ ସବୁ ସଜାଡ଼ିକି ରଖିଥାଏ। ମାନେ ମଟର ଛୁଇଁ ସବୁ ଛଡ଼େଇକି ରଖିଛି। ଦେଖନ୍ତୁ, ଏଇଟା ହେଉଛି ମଟର, ଗ୍ରୀନ୍ ମଟର। କେମିତି ଲାଗୁଛି ମୋତେ କହିବେ ବକ୍ସଟା, ଆଉ ବକ୍ସରେ କେମିତି ରଖିଛି ଆପଣ ମୋତେ ନିହାତି କମେଣ୍ଟ କରିକି କହିବେ। ନେକ୍ସଟ ହେଉଛି ମୁଁ ରଖିଛି ହେଲା ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଆପଣ ଯଦି ଏମିତି ରଖିବେ ନା, ବହୁତ ଦିନ ରହିବ, ଶୁଖିବନି। ଆଉ ନେକ୍ସଟ ହେଉଛି ଏଇଠି ରଖିଛି ମୂଳା, କାଟିକି ରଖିଛି। ଏଇଠି ଦେଖନ୍ତୁ ବିନ୍ସ। ଆପଣ ଏଇ ଟାଇପ୍ର କରିକି ରଖିଲେ ଯାହା ବି ଆଇଟମ୍ କରିବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇଜି ହେବ। ଦେଖନ୍ତୁ ଏଠି ଗାଜର। ମୋତେ ଖାଲି କହିବେ ବକ୍ସରେ ଯେଉଁ ରଖିଛି କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରଖିଛି ଗ୍ରୀନ୍ ମଟର ଆଉ କିଛି।
ଅଧା ଛଡ଼େଇଥିଲି, ଅଧା ରଖିଛି। ଆପଣମାନଙ୍କୁ ଦେଖେଇଦେବି ଏଇଟା ମୁଁ ବହୁତ ଦିନ ପର୍ଯ୍ୟନ୍ତ, 2-3 ମାସ ପର୍ଯ୍ୟନ୍ତ ମୁଁ କେମିତି ରଖେ। ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଆଉ ଦେଖନ୍ତୁ, ଏଠି ଗ୍ରୀନ୍ ମଟର ଆଉ ଏଠି ବାଇଗଣ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଡୋର୍। ଡୋର୍ରେ କିଛି ମୁଁ ମାନେ ପୁରା ହାଲକା ଜିନିଷ ହିଁ ରଖେ, ହେଭି ଜିନିଷ ରଖେନି। ମୁଁ ମୋର ମସଲା ବି ପ୍ରିପେୟାର କରିଦେଇଛି, ପିଆଜ, ରସୁଣ, ଅଦା ପେଷ୍ଟ ରଖିଦେଇଛି, ଇଜି ହେବ ମୋତେ ସାଙ୍ଗେ ସାଙ୍ଗେ କରିବା ପାଇଁ। ଏଇଠି ରଖିଛି ସୋରିଷ ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରଖିଛି ମିଲ୍କ ମେଡ଼୍, ଏଇଠି ହେଉଛି କୋକୋନଟ୍ ମିଲ୍କ, ଆଉ ଏଇଠି ହେଉଛି ଭାନିଲା ଏସେନ୍ସ କେକ୍ ଫେକ୍ ବନେଇବା ପାଇଁ। ଆଉ ଏଇଠି ରଖିଛି ଅଣ୍ଡା, ଦେଶୀ ଅଣ୍ଡା, ମୋ ପୁଅ ଖାଇବ ବୋଲି। ଆଉ ଏଇଠି ଲେମ୍ବୁ ରଖିଛି। ମୁଁ ଆପଣଙ୍କୁ ଦେଖେଇଥିଲି ଆଗରୁ, ସେୟାର କରିଥିଲି ମୋ ଗଛ, ଲେମ୍ବୁ ଗଛ। ଏଇଟା ଆକ୍ଚୁଆଲି ମୁଁ ଆଜି ଲେମ୍ବୁ ସବୁ ତୋଳିକି ଆଣିଥିଲି। ଆଉ ଏଇଠି ଦୁଇଟା କ୍ଷୀର ପ୍ୟାକେଟ୍ ଆଣିଛି ମୋ ପୁଅ ପାଇଁ। ଆଉ ଏଠି ସେଜୱାନ୍ ସସ୍ ଆଉ ପ୍ରିୟାର ଆଚାର। ଏମିତି ସବୁ ଜିନିଷ ମୁଁ ସଜାଡ଼ିକି ରଖେ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ପୁଅର ପୁରା ଗୋଟେ କବର୍ଡ଼। ତାର ଖାଲି ଏଇଠି ରୁହେ, ଆମର ରୁହେନି। ମୁଁ ତା କବର୍ଡ଼ କେମିତି ଆପଣଙ୍କୁ ସଜେଇଛି ଦେଖନ୍ତୁ। ମୁଁ ଆକ୍ଚୁଆଲି ଏଇ ଯେଉଁ ଜିନିଷ ଗୁଡ଼ା ଆମାଜନରୁ ହିଁ ମଗେଇଛି। ଏଇଟା ବି ଗୋଟେ ବ୍ୟାଗ୍। ଏଇଟା ବି ଦେଖନ୍ତୁ, ମୁଁ କେମିତି ବଢ଼ିଆ ସେ ସଜେଇଛି। ଆଜି ଯେଉଁ ପରିଶ୍ରମ ହେଇଛି ବାବାରେ, ଦେଖନ୍ତୁ କେତେ କେମିତି ସଜେଇଛି ତା କବର୍ଡ଼। ଆହୁରି ବି ଭଲ ଭଲ ଜିନିଷ ମଗେଇଛି, ଆପଣଙ୍କୁ ସେୟାର କରିବି। ସେଇଟା ପହଞ୍ଚିନି, ମୁଁ ଆଉ ଦିନେ ସଜେଇକି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ କେମିତି ସଜେଇଛି। ମୋତେ ନିହାତି କମେଣ୍ଟ କରିବେ। ଛୁଆକୁ ଧରିକି ଏତିକି ପରିଶ୍ରମ କରୁଛି, ଆପଣମାନେ ବୁଝିପାରୁଥିବେ। ଯିଏ ମା ହେଇଥିବ, ଯିଏ ଛୋଟ ଛୁଆ ହେଇଥିବେ, କେତେ ପରିଶ୍ରମ ଆପଣ ବୁଝିପାରୁଥିବେ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଆଉ ଗୋଟେ କ'ଣ ଧରିକି ଆସିଛନ୍ତି। ମୋ ବୋଇତାଳୁ 20 ଟଙ୍କାରେ ମିଳିଲା ବୋଲି ଲୋକ ଧରିକି ଆସିଛନ୍ତି। ମୁଁ ଆକୁ କେମିତି କ'ଣ କାଟିକି ଅର୍ଗାନାଇଜିଂ କରିବି, ମୁଁ କେହି ବାଟ ପାଇଲିନି। ମୋତେ ବି ଥକା ଲାଗିଲା। ଆଉ ଦିନେ ଆପଣଙ୍କୁ କାଟିକି ସଜେଇକି ଆପଣଙ୍କୁ ଦେଖେଇବି, ନିହାତି ସେୟାର କରିବି। ଆପଣମାନେ ଟିକେ ଦେଖନ୍ତୁ, ଏତିକି ବଡ଼ ବୋଇତାଳୁ ଆମେ 2 ଜଣ ଖାଇବୁ 20 ଟଙ୍କାରେ।
ଫ୍ରେଣ୍ଡ, ସଣ୍ଡେରେ ଶୀତୁଆ ପାଗରେ ଯଦି ପୁରା ଗରମା ଗରମ ଗୋଟେ ଚିକେନ୍ ବିରିୟାନୀ ହେଇଗଲା, ତା ମଜା ଆଉ ଯେଉଁ କି! ପିଙ୍କି ବନେଇଥିଲା, ବହୁତ ଟେଷ୍ଟି। ଆଉ ଖାଲି ଆମେ ଜଗିଥିଲୁ ଭିଡ଼ିଓ କେମିତି ସରିଗଲା ମାନେ ଆଉ 5 ମିନିଟ୍ ଭିତରେ ବିରିୟାନୀ ଯେତିକି ଦେଖୁଛନ୍ତି ଫଟାଫଟ ଖତମ। ଖାଇଦେଲୁ ମାନେ ଆଉ ଶାନ୍ତି ପୁରା। ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା।
ଛୋଟିଆ ଗଛରେ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମେ କେତିକି ଲେମ୍ବୁ ତୋଳିଛୁ ଆମ ଟେରେସ୍ ଗାର୍ଡ଼େନରୁ। ଉପରେ ଯେଉଁ ଗଛ ଥିଲା ଆପଣଙ୍କୁ ଦେଖେଇଥିଲୁ ଆଗ ପୂର୍ବ ବ୍ଲଗ୍ରେ। ଦେଖନ୍ତୁ କେତେ ଲେମ୍ବୁ ହେଇଥିଲା। ଆଉ କଷି ଲେମ୍ବୁ ଗୁଡ଼ା ଆମ ହିରୋ ରିଷି କାର୍ଟୁନ୍ ସବୁ ତୋଳିଛି। ଆଉ ଏଗୁଡ଼ା ସବୁ ବଡ଼ ବଡ଼ ଲେମ୍ବୁ। ଆଉ ତାପରେ ମାର୍କେଟରୁ ଆଣିଥିଲି ଏ ବଡ଼ ବଡ଼ ପିଜୁଳି।
ଏଇଟା ସବୁ ଗୋଟେ ହାଫ୍ କେଜି ପାଖାପାଖି ହେବ, ଦୁଇଟାକୁ କିଲେ। ବଢ଼ିଆ ଦେଖାଗଲା, ମୁଁ ନେଇ ଆସିଛି। ଆଜି ଏଇଟା ଗୋଟେ ମାଡ଼ ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ତ ମୁଁ ଯାହା ଯାହା କାମ କରିଥିଲି ଆପଣଙ୍କ ସହିତ ସେୟାର କଲି। ଆଜି ଆକ୍ଚୁଆଲି ବହୁତ ପରିଶ୍ରମ ହେଇଛି ଫ୍ରେଣ୍ଡସ୍। ଆପଣମାନଙ୍କୁ ସବୁ ଦେଖେଇଲି ଆଉ ଆପଣମାନେ ବୁଝିପାରୁଥିବେ, ଛୋଟ ଛୁଆ ରିଷି, ତାକୁ ଧରିକି ଏତିକି କାମ କରିବା ବହୁତ ହି କଷ୍ଟ। ଆପଣ ଦେଖିଲେ ତ ସବୁ ମୁଁ କେତେ ପରିଶ୍ରମ କରିକି ସବୁ ସଜାସଜି କରିଛି। ମୁଁ ଏମିତି ଘର ସଜାଏ, ଭଲ ପାଏ ସବୁ ସଫାସୁତୁରା କ୍ଲିନ୍ ରଖିବା ପାଇଁ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋଟିଭେଟ୍ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଆଶା କରୁଛି ଆପଣଙ୍କୁ ନିହାତି ମୋର ଭିଡ଼ିଓଟି ଆଜି ମନ ଲାଖି ହେଇଥିବ। ଆଉ ରହିଲି, ନମସ୍କାର। ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି।